ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଭାବ ବିନୋଦିଆ କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ପଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦାରୁ ବ୍ରହ୍ମ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତବତ୍ସଳ। ସେ ଭାବର ଠାକୁର। ଭାବ ବିନା ତାଙ୍କୁ ସହଜରେ ପାଇ ହୋଇନଥାଏ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଆପଣାର କରିନେଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାକୁ ସୁଖର ଦୁଃଖର ସାଥୀ କରିନିଅନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ହୃଦୟରେ ରଖେ, ଶ୍ରୀ ଜଗନ୍ନାଥ ତାଙ୍କୁ ଅଧୀନ ହୋଇଯାଆନ୍ତି। ତେବେ ଶ୍ରୀ ଜଗନ୍ନାଥଙ୍କର ଅନେକ ଭକ୍ତମାନଙ୍କ ମଧ୍ୟରେ ଜଣେ ଭକ୍ତ ହେଉଛନ୍ତି ଭକ୍ତ ବାଉଳି ଦାସ, ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ସାଧାରଣ ଭକ୍ତ ନଥିଲେ। ନିଜର ନିର୍ମଳ ଭକ୍ତି ଏବଂ ସମର୍ପଣ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣାର କରିପାରିଥିଲେ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ କିଭଳି ଭାବରେ ବିପଦରେ ସାହା ହୋଇଥିଲେ, କିଭଳି ଭାବରେ ତାଙ୍କୁ ବିପଦରୁ ଉଦ୍ଧାର କରିଥିଲେ, ଚାଲନ୍ତୁ ଜାଣିବା ଏହି ସୁନ୍ଦର କାହାଣୀ ସମ୍ପର୍କରେ। କବି ବାଉଳି ଦାସ ଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ତାଙ୍କର ଜନ୍ମ କଟକ ଜିଲ୍ଲା ଭାତପଡ଼ା ନିକଟ ଖନ୍ଦୋଳ ଗ୍ରାମର ଏକ ଦରିଦ୍ର ପରିବାରରେ ହୋଇଥିଲା। ନିଜର ସମସ୍ତ କର୍ମକୁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସମର୍ପି ଦେଇଥିଲେ। ଶ୍ରୀ ଜଗନ୍ନାଥ ହିଁ ଥିଲେ ତାଙ୍କର ଧ୍ୟାନ, ଧାରଣା, ଧୃତି ଏବଂ ମତି। ଉତ୍କଟ ଦାରିଦ୍ର୍ୟ ମଧ୍ୟରେ ରହି ସେ କେବେ ବି ଭଗବତ ଚିନ୍ତନରୁ ବିଚ୍ୟୁତ ହେଉନଥିଲେ। କୁଟୁମ୍ବ ପୋଷଣ ପାଇଁ ବାହୁଡ଼ା ବା ବାଉଳି ଦାସ ସ୍ଥାନୀୟ ଜମିଦାରଙ୍କ ଘରେ ମୂଲିଆ କାମ କରୁଥିଲେ। ମୂଲ ଅର୍ଜିତ ଅର୍ଥରେ ତାଙ୍କ ଦୁଃଖୀ ସଂସାର ଯାଇ ଯେମିତି ଚଳିଯାଉଥିଲା। ଦିନକର କଥା, ବାଉଳି ଜମିଦାରଙ୍କ ଜମିରେ ହଳ ବୁଲାଉଥାନ୍ତି। ପ୍ରଚଣ୍ଡ ଖରାରେ ତାଙ୍କର ଦେହ କଣ ହୋଇଗଲା। ସେ ଅବଶ ହୋଇ ପଡ଼ିଯାଇ ହିଡ଼ମୁଣ୍ଡରେ ଘୁମେଇ ପଡ଼ିଲେ। ଆଶ୍ଚର୍ଯ୍ୟର କଥା, କେଉଁଆଡ଼ୁ କଳା ବାଦଲ ଖଣ୍ଡେ ଆସି ସ୍ଥିର ହୋଇ ତାଙ୍କ ଉପରେ ଛାୟା ପ୍ରଦାନ କଲା। ବାଉଳି ହଳ ନ କରି ବିଲରେ ଶୋଇଛି, ଏକଥା ଜମିଦାରଙ୍କ କାନକୁ ଗଲା। ଜମିଦାର ଉତ୍ତ୍ୟକ୍ତ ହୋଇଯାଇ ବିଲରେ ପହଞ୍ଚି ଦେଖନ୍ତି ତ ସତକୁ ସତ ବାଉଳି ଶୋଇଛି। ମାତ୍ର ସେ ଗୋଟିଏ କଥା ଦେଖି ତାଟକା ହୋଇଗଲେ। ସେ ଦେଖିଲେ ବାଉଳି ଶୋଇ ରହିଛି, କିନ୍ତୁ ବଳଦମାନେ ନିର୍ବିଘ୍ନରେ ଜୁଆଳି କାନ୍ଧରେ ଧରି ଯନ୍ତ୍ରବତ ହଳ କରି ଚାଲିଛନ୍ତି। ଏକ ଅଦୃଶ୍ୟ ହାତରେ ଯେପରି କେହି ଲଙ୍ଗଳ କଣ୍ଟି ଧରି ତାଙ୍କୁ ଅଡ଼ାଇ ନେଉଛି। ପୁଣି ବାଉଳିଙ୍କ ଉପରେ କଳା ବାଦଲର ଛାଇ। ଜମିଦାର ଏବଂ ତାଙ୍କ ସହିତ ଯାଇଥିବା ଲୋକମାନେ ଏହାକୁ ଦେଖି ହତବାକ ହୋଇପଡ଼ିଲେ। ଜମିଦାର ବାଉଳିକୁ ଉଠାଇ କ୍ଷମା ପ୍ରାର୍ଥନା କରିଲେ। ବାଉଳି ଯେ ମହାପ୍ରଭୁଙ୍କର ପରମ ଭକ୍ତ, ଏକଥା ଜାଣିବାକୁ ତାଙ୍କର ଆଉ ବାକି ରହିଲା ନାହିଁ। ସେଇଦିନଠାରୁ ବାଉଳିଙ୍କୁ ଆଉ ହଳିଆ ଭାବରେ କାମ କରିବାକୁ ପଡ଼ିଲା ନାହିଁ। ଜମିଦାର ଜଣକ ତାଙ୍କ ପାଇଁ ଘରଦ୍ୱାର କରିଦେଲେ। ତାଙ୍କ ଭରଣ ପୋଷଣ ପାଇଁ ଜମି ଖଞ୍ଜା କରିଦେଲେ। ବାଉଳିଙ୍କ ମହିମା ଚତୁର୍ଦିଗରେ ପ୍ରଚାରିତ ହୋଇଗଲା। ସେ ପରିଚିତ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି। ବାଉଳି ଦାସ କାହିଁ କେଉଁ କାଳରୁ ପାହୁଡ଼ି ଗଲେଣି। ଇତିହାସ ତାଙ୍କର ଜନ୍ମ ମୃତ୍ୟୁର ହିସାବ ରଖେ ନାହିଁ। ମାତ୍ର ଲୋକମୁଖରେ ଗୁଞ୍ଜରିତ ତାଙ୍କର ସେଇ କାଳଜୟୀ ରଚନା ତାଙ୍କୁ ଚିର ଅମର କରି ରଖିଛି। ଯଦିଓ ତାଙ୍କର ନାମ ବାଉଳି ଦାସ, କିନ୍ତୁ ସେ ନିଜର ଗୀତର ରଚୟିତାରେ ନିଜକୁ କବି ବାହୁଡ଼ା ଦାସ ବୋଲି ବା ବାଉଳି ଦାସ ବୋଲି ପରିଚୟ ଦେଇଛନ୍ତି। ଯଦିଓ ତାଙ୍କର ନାମ ବାହୁଡ଼ା ଦାସ, କିନ୍ତୁ ସେ ନିଜର ରଚନାରେ ନିଜକୁ ବାଉଳି ଦାସ ବୋଲି ପରିଚୟ ଦେଇଛନ୍ତି। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।